ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ 21 ଅଗଷ୍ଟରେ କିଛି ଜରୁରୀ କାମ ରହିଛି କି? ଯଦି ଆପଣଙ୍କର ସେପରି କିଛି ଜରୁରୀ କାମ ଥାଏ, ତାହେଲେ ଆପଣଙ୍କ କାମରେ ବାଧା ଉପୁଜିପାରେ। କାରଣ 21 ଅଗଷ୍ଟ 2024 ବୁଧବାର ଦିନ ଭାରତ ବନ୍ଦ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଏହି ବନ୍ଦ କରିବା ନେଇ ଆହ୍ୱାନ ଦେଇଛି, ଯାହାଫଳରେ ପୁରା ଦେଶରେ ଅଖଚକ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ବନ୍ଦ ଡାକରା ସେମାନେ ସମଗ୍ର ଭାରତବର୍ଷ ଭାରତ ବନ୍ଦ ଦେଇଛନ୍ତି। SC ST ସମୁଦାୟ ତାଙ୍କର ଯେଉଁ ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ରିଜର୍ଭେସନକୁ ନେଇକି ସେ ବଞ୍ଚିତ ହେବାର ସମ୍ଭାବନା, ଆଶଙ୍କା ସୃଷ୍ଟି ହେଉଛି ବୋଲି ସେ ଯେଉଁ କଥାକୁ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେମାନେ କରିଛନ୍ତି। ଯେହେତୁ ସୁପ୍ରିମକୋର୍ଟର ରାୟ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଆମେ ସେ ସମ୍ପର୍କରେ ମନ୍ତବ୍ୟ ଦେବା ଯଦିଓ ଉଚିତ ହେବନି, କିନ୍ତୁ ସେମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ପାଇଁ ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏଇ ଯେଉଁ ବନ୍ଦ ହେବା ଦ୍ୱାରା କ'ଣ ହେବ? ନିଶ୍ଚିତ ଭାବରେ ସମଗ୍ର ଦେଶର ଅର୍ଥନୈତିକ, ଆମର ଦେଖିବେ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହେବ।
ଯଦି ଦେଖିବା, ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ 2024 ଅଗଷ୍ଟ 1ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ, ଯେଉଁଥିରେ ରାଜ୍ୟମାନଙ୍କୁ ଅନୁମତି ଦିଆଯାଇଥିଲା କି SC ଏବଂ ST ଗୋଷ୍ଠୀ ମଧ୍ୟରେ ଉପବର୍ଗ ସୃଷ୍ଟି କରିବା ପାଇଁ ଏବଂ ଏହା ମଧ୍ୟ କୁହାଯାଇଥିଲା କି ଯେଉଁମାନେ ପ୍ରକୃତରେ ଏହାର ଅଧୀନରେ ରହିବା ପାଇଁ ଆବଶ୍ୟକ ବୋଲି ମନେ କରାଯିବ, ସେମାନେ ସଂରକ୍ଷଣ କ୍ଷେତ୍ରରେ ପ୍ରାଥମିକତା ପାଇବେ। ହେଲେ ଏହି ନିଷ୍ପତ୍ତିକୁ ଗ୍ରହଣ ନକରି ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି। ଏହି ଭାରତ ବନ୍ଦର ମୂଳ ଉଦ୍ଦେଶ୍ୟ ହେଉଛି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଏବଂ ଏହାର ପ୍ରତ୍ୟାବର୍ତ୍ତନ ନେଇ ଦାବି କରିବା। ହେଲେ ଏହି ପ୍ରତିବାଦ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କହିଛନ୍ତି ସମୀକ୍ଷକ।
ନିହାତି ଭାବରେ ସରକାରଙ୍କ ଉପରେ ବର୍ତ୍ତମାନ ଯେତେବେଳେ ଅଦାଲତ ଗୋଟେ କଥା କହିଛନ୍ତି, ଭାରତ ସରକାରଙ୍କର ଆଭିମୁଖ୍ୟ ତାକୁ ନେଇକରି କ'ଣ ରହିବ? ଭାରତ ସରକାରଙ୍କ ପାଇଁ ସ୍ଥିତି ଏପଟ ହେଲେ ମଲେ, ସେପଟ ହେଲେ ମଲେ, ନା ଏକୂଳର ନା ସେ ସେକୂଳର, ନା ଏମାନଙ୍କୁ ସୁପ୍ରିମକୋର୍ଟଙ୍କ ନିୟମକୁ ନା ଗ୍ରହଣ କରିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ଭାରତ ସରକାର, ରାଜ୍ୟ ସରକାର, ସରକାରମାନେ ଅଡ଼ୁଆ ସ୍ଥିତିରେ ଅଛନ୍ତି। ତେଣୁ ୟାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦ ବା ରାଜ୍ୟ ବିଧାନସଭାମାନଙ୍କରେ କ'ଣ ନିଷ୍ପତ୍ତି ହେବ, ହୁଏତ ସେମାନେ ଅଦାଲତକୁ ସେମାନଙ୍କର ଆଭିମୁଖ୍ୟ ରଖିପାରନ୍ତି, କ'ଣ କିଛି କରିପାରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ଯାହାହେଲେ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ସୁପ୍ରିମକୋର୍ଟଙ୍କର ଏଇ ନିଷ୍ପତ୍ତି ପରେ।
ଯଦି ଦେଖିବା, ନୂଆ କରି ସରକାରକୁ ଆସିବା ପରେ ଏହା ହେଉଛି ବିଜେପି ସରକାରରେ ପ୍ରଥମ ଭାରତ ବନ୍ଦ। ଏହାକୁ ନେଇ ସରକାର କି ଆଭିମୁଖ୍ୟ ଦେଖାଉଛନ୍ତି ଆଉ ସୁପ୍ରିମକୋର୍ଟ ଏହା ଉପରେ କି ନିଷ୍ପତ୍ତି ନେଉଛନ୍ତି, ତାହା ତ ସମୟ କହିବ। କିନ୍ତୁ ବିଶେଷ ଭାବରେ ଏଥିରେ ଅସୁବିଧା ଭୋଗିବେ ସାଧାରଣ ଜନତା। ଯଦିଓ ବନ୍ଦ ସମୟରେ ଡାକ୍ତରଖାନା ଏବଂ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇନଥାଏ, କିନ୍ତୁ ଘରୋଇ କାର୍ଯ୍ୟାଳୟ ଏବଂ ସାଧାରଣ ପରିବହନ ବ୍ୟବସ୍ଥା ପ୍ରାୟତଃ ବନ୍ଦ କରିଦିଆଯାଏ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।